ନମସ୍କାର, ବ୍ରେକଫାଷ୍ଟ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଚାଉଳ,ଚୁଡ଼ା, ନଡ଼ିଆ ଆଉ ଗୁଡ଼ରେ ଗୋଟେ ସୁନ୍ଦର ପିଠାର ରେସିପି ଆପଣମାନଙ୍କୁ ଦେବି। ତେବେ ଚାଲନ୍ତୁ ଦେଖିନେବା ଆଜି ଏ ପିଠା ମୁଁ କେମିତି ଭାବରେ କରିବି। ଯଦି ଆପଣଙ୍କୁ ଆଜିର ଏଇ ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ତେବେ ଚାଲନ୍ତୁ ଏକଦମ ନରମ ନରମ କଅଁଳିଆ ପିଠା କେମିତି ପ୍ରସ୍ତୁତ କରିବା ଦେଖିନେବା। ଏହି ପିଠା ତିଆରି କରିବାକୁ ମୁଁ 1.5 କପ୍ ଅରୁଆ ଚାଉଳକୁ 4-5 ଘଣ୍ଟା ବତୁରାଇ ଦେଇଥିଲି ଆଉ ଭଲ ଭାବରେ ବତୁରି ଯାଇଛି। ତ ଏଇଠି ଦେଖନ୍ତୁ, ଚାଉଳ ବହୁତ ଭଲ ଭାବରେ ବତୁରି ଯାଇଛି। ଏବେ ତାକୁ ଆମେ ଗ୍ରାଇଣ୍ଡ କରିଦେବା, ସେଥିରେ ଚୁଡ଼ା ମିଶାଇବା। ତ 1.5 କପ୍ ଚାଉଳ ସାଙ୍ଗରେ ମୁଁ 1 କପ୍ ଚୁଡ଼ାକୁ 15 ମିନିଟ୍ ହେଲା ବତୁରାଇ ଦେଇଥିଲି। ଭଲକି ଧୋଇକି ତାକୁ 2-3 ଥର ଧୋଇକି ବତୁରାଇବେ। 1.5 କପ୍ ମୁଁ ନେଇଛି ଗୁଡ଼। ଆପଣ ଗୁଡ଼ ଯେକୌଣସି ଗୁଡ଼ ବି ନେଇପାରିବେ। ଏଠି ମୁଁ ପାଉଡ଼ର ଗୁଡ଼ ନେଇଯାଇଛି। ଆପଣଙ୍କର ଯେମିତି ଗୁଡ଼ ଘରେ ଅଛି ସେଇ ଗୁଡ଼ ହିଁ ନେବେ। ଏଠି ନଡ଼ିଆକୁ କୋରିକି ନେଇଯାଇଛି। ଆପଣ ଯଦି ଚାହାନ୍ତି ତାହେଲେ ଛୋଟ ଛୋଟ ପଛରେ ଛୋଟ ଛୋଟ କାଟିକି ବି ନଡ଼ିଆ ତାକୁ ମିଶାଇ ପାରିବେ। ପ୍ରଥମେ ଚାଉଳ,ଚୁଡ଼ା, ଗୁଡ଼ ଆଉ ନଡ଼ିଆ ସବୁ ଆମେ ଗ୍ରାଇଣ୍ଡ କରିଦେବା। ସେଥିରେ ଚୁଡ଼ା ମିଶାଇଦେବା। ଦୁଇଥର କରି ଆମେ ତାକୁ ଗ୍ରାଇଣ୍ଡ କରିଦେବା। ଅଧା ଗୁଡ଼ ଦେଇଦେବା, ଅଧା ପୁଣି ସେକେଣ୍ଡ ବ୍ୟାଚ୍ରେ ଆମେ ଦେବା। ସେଥିରେ ନଡ଼ିଆ କିଛି ମିଶାଇଦେବା। ଦେଖନ୍ତୁ, ଆଉ ଅଳ୍ପ ଟିକେ ପାଣି ଦେବା, ବେଶୀ ପାଣି ଯେମିତି ଦେବେନି। ଅଧା କପ୍ ଖଣ୍ଡେ ଏମିତି ପାଣି ଦେଇକି ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିଦେବା। ତ ମୁଁ ପ୍ରଥମ ଥର ଗ୍ରାଇଣ୍ଡ କରିଦେଇଛି, ସେକେଣ୍ଡ ଥର ବି ଏଠି ମୁଁ ସବୁ ଗ୍ରାଇଣ୍ଡ କରିଦେଇଛି। ଭଲକି ଚିକଣ କରି ତାକୁ ବାଟିଦେବେ। ତ ବେଟରଟା ବହୁତ ବହଳିଆ ଅଛି। ଆମେ ଆଉ ଅଧା କପ୍ କିମ୍ବା ଗୋଟେ କପ୍ ଆମକୁ ପାଣି ଦରକାର ହେବ। ଆଉ ଦେଖନ୍ତୁ, ଚାଉଳ ବି ବହୁତ ଚିକଣ କରି ମୁଁ ବାଟି ଦେଇଛି। ଭଲକି ଟିକେ 2 ମିନିଟ୍ ଖଣ୍ଡେ ଏମିତି ଭଲକି ଆମେ ଗୋଳେଇ ଦେବା। ଆଉ ତାକୁ ଅଧଘଣ୍ଟା ପର୍ଯ୍ୟନ୍ତ ତାକୁ ଢାଙ୍କିକି ରଖିଦେବା। ତ ଅଧଘଣ୍ଟା ପରେ ଦେଖନ୍ତୁ, ଆଉ ଟିକେ ବେଟରଟା ବହଳିଆ ହେଇଯାଇଛି। ତାକୁ ଆଉ ଟିକେ ପାଣି ମିଶାଇବା। ଟୋଟାଲ୍ ଆମେ 1 କପ୍ ପାଣି ଏଥିରେ ମିଶାଇବା। ପଛରେ ବେଟର ବିଲକୁଲ ବି ପାଣିଆ ହେବନି। ସେଥିରେ ଯେଉଁ ବାକି ନଡ଼ିଆ ଥିଲା ଆମେ ଦେଇଦେବା। ଆପଣ ଯଦି ଚାହାନ୍ତି ନଡ଼ିଆକୁ ଛୋଟ ଛୋଟ ପିସ୍ କରିକି ବି ଦେଇପାରିବେ, ଯେମିତି ଆମେ ପୋଡ଼ ପିଠାରେ ଦେଉଛନ୍ତି ସେମିତି ଭାବରେ ଆପଣ ଦେଇପାରିବେ। ଭଲକି ଗୋଳେଇ ଦେବା। ତାପରେ ଏଥିରେ ଲୁଣ ମିଶାଇବା। ସ୍ୱାଦ ଅନୁସାରେ ଲୁଣ ମିଶାଇକି ଭଲ ଭାବରେ ତାକୁ ଗୋଳେଇ ଦେବା। ସେଥିରେ ଆମେ ମିଶାଇଦେବା କିଛି ରାଶି। ଆପଣ କଳା ରାଶି ମଧ୍ୟ ମିଶାଇ ପାରିବେ। କଳା ରାଶି ତ ନାହିଁ, ଧଳା ରାଶି ବି ମିଶାଇ ପାରିବେ। ଭଲକି ଗୋଳେଇ ଦେବା ତାକୁ। ତାକୁ ଆମେ ହୁଇସ୍କରରେ ଭଲକି ଗୋଳେଇ ଦେବା। ଚଟୁ କିମ୍ବା ହୁଇସ୍କରରେ ଗୋଳେଇ ଦେବେ। ତ ଗୋଟେ ପ୍ୟାନ୍ ବସାଇ ଦେଇଛି। ଆପଣ ଏ ପିଠାକୁ ନନଷ୍ଟିକ୍ରେ କରିବେ, ଖାଲି ସାଧା ତାୱାରେ କରିବେନି, କାରଣ ଗୁଡ଼ ଦିଆହେଇଛି, ସେଥିପାଇଁ ଏ ପିଠା ଉଠିବାରେ ଟିକେ ପ୍ରୋବ୍ଲେମ୍ ହେବ। ସେଥିପାଇଁ ଆପଣ ନନଷ୍ଟିକ୍ ତାୱାରେ ତିଆରି କରିବେ। ଏମିତି ଦେଇଦେବା, ଗୋଟେ ଗୋଟେ ବଡ଼ ଚଟୁ ଦେଇକି ଆପଣ ତାକୁ ଢାଙ୍କିଦେବେ। ଟିକେ ମିଡ଼ିୟମ୍ ଫ୍ଲେମ୍ରେ କରିବେ। ତାପରେ କିଛି ସମୟ ପରେ ପିଠାକୁ ଉଲଟେଇ ଦେବେ। ତ ଦେଖନ୍ତୁ, ପୁଣି ଆଉ ଥରେ ଆମେ ଭଲକି ଟିକେ ଏମିତି ଓଲଟା ଓଲଟି କରିଦେବା। ତ ପିଠା ଏଠି ଆମର ରେଡ଼ି ହେଇଯାଇଛି। ଏମିତି ଭାବରେ ସବୁତକ ପିଠା ଆମେ କରିଦେବା। ତ ଆଶା କରୁଛି ଆପଣମାନଙ୍କୁ ଆଜିର ପିଠା ରେସିପି ତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ ବି କ୍ଲିକ୍ କରିବେ। ତେବେ ଚାଲନ୍ତୁ, ମୁଁ ଗୋଟେ ଆପଣମାନଙ୍କୁ ଖଣ୍ଡ କରିକି ଦେଖାଉଛି। ଲୋ ଫ୍ଲେମ୍ରେ ଆପଣ ଏ ପିଠାକୁ ତିଆରି କରିବେ ଆଉ ନନଷ୍ଟିକ୍ ତାୱାରେ କରିବେ। ଦେଖନ୍ତୁ, ପିଠା ବହୁତ ନରମ ହେଇଛି।
ଖାଇବାକୁ ବି ବହୁତ ଭଲ ଲାଗିବ, ଯେହେତୁ ନଡ଼ିଆ ଗୁଡ଼ ବି ଦିଆହେଇଛି। ତ କେତେବେଳେ କେତେବେଳେ ବି ଆପଣ କରିକି ଏ ପିଠାକୁ ଖାଇପାରିବେ। ତାହେଲେ ଆଜି ପାଇଁ ମୁଁ ଏତିକିରେ ରହିଲି। ଆପଣମାନେ ବି ଭଲରେ ଥିବେ, ସୁସ୍ଥ ଥିବେ। ତାହେଲେ ରହୁଛି, ନମସ୍କାର,